ଆସନ୍ତା 28 ତାରିଖ ଗୁରୁବାର ଶପଥ ନେବେ ଝାଡ଼ଖଣ୍ଡର ନୂଆ ସରକାର। ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କ ନେତୃତ୍ୱରେ ହେବ ସରକାର। ଚତୁର୍ଥ ଥର ପାଇଁ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଯେଉଁଥିରେ ଇଣ୍ଡିଆ ମେଣ୍ଟର ବହୁ ତୁଙ୍ଗ ନେତା ମଧ୍ୟ ସାମିଲ ହେବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତୃଣମୂଳ କଂଗ୍ରେସ ନେତା ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ, ଆରଜେଡି ନେତା ତେଜପ୍ରତାପ ଯାଦବ ପ୍ରମୁଖ ହେମନ୍ତ ସୋରେନଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ହେମନ୍ତ ସୋରେନଙ୍କ ସହିତ ତାଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀ ମଧ୍ୟ ଶପଥ ନେବେ। ରାଞ୍ଚିର ମୋରାବାଡ଼ି ଗ୍ରାଉଣ୍ଡରେ ହେବ ଶପଥ ଗ୍ରହଣ ସମାରୋହ। ଜେଏମ୍ଏମ୍ରୁ 6, କଂଗ୍ରେସରୁ 4 ଏବଂ ଆରଜେଡିରୁ ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଏଥର ନିର୍ବାଚନରେ ହେମନ୍ତ ସୋରେନଙ୍କ ମନ୍ତ୍ରିମଣ୍ଡଳରେ ଥିବା 4 ଜଣ ମନ୍ତ୍ରୀ ହାରିଯାଇଛନ୍ତି। ତେଣୁ କିଛି ନବାଗତଙ୍କୁ କ୍ୟାବିନେଟ୍ରେ ସୁଯୋଗ ମିଳିପାରେ। ଝାଡ଼ଖଣ୍ଡରେ ପ୍ରଥମ ଥର ପାଇଁ କୌଣସି ସରକାରକୁ ଲଗାତାର ଦ୍ୱିତୀୟ ଥର କ୍ଷମତା ରିପିଟ୍ କରିବା ପାଇଁ ସୁଯୋଗ ମିଳିଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ ମିଳିଛି 56ଟି ଆସନ। ଜେଏମ୍ଏମ୍ 34, କଂଗ୍ରେସ 16, ଆରଜେଡି 4, ସିପିଆଇ ଏମ୍ଏଲ୍ 2ଟି ଆସନରେ ବିଜୟ ଲାଭ କରିଛନ୍ତି। ଆଉ ବିଜେପିକୁ ମିଳିଛି 21ଟି ଆସନ। 2000 ମସିହାରେ ଝାଡ଼ଖଣ୍ଡ ଗଠନ ହେବା ପରଠାରୁ ବିଜେପିର ସର୍ବକାଳୀନ ନିମ୍ନ ପ୍ରଦର୍ଶନ ରହିଛି ଏଥର। ବାରହାଟ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ହେମନ୍ତ ସୋରେନ। ବିଜେପି ପ୍ରାର୍ଥୀ ଗେମଲିଏଲ ହେମ୍ବ୍ରମଙ୍କଠାରୁ 39,791 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟ ଲାଭ କରିଛନ୍ତି। ରାଜ୍ୟର 28ଟି ଏସ୍ଟି ସଂରକ୍ଷିତ ଆସନ ମଧ୍ୟରୁ 27ଟିରେ ହାରିଛି ବିଜେପି। ଇଭିଏମ୍ ବଦଳରେ ବାଲାଟ ପେପରରେ ନିର୍ବାଚନ କରାଇବା ନେଇ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଡକ୍ଟର କେ ଏ ପଲ୍ ନାମକ ଜଣେ ବ୍ୟକ୍ତି ଏନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଯାହାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ବିକ୍ରମନାଥ ଏବଂ ଜଷ୍ଟିସ୍ ପିଭି ବରାଳେଙ୍କ ଖଣ୍ଡପୀଠ ସଫା ସଫା ଖାରଜ କରିଛନ୍ତି। ଜିତିଲା ବେଳକୁ ଇଭିଏମ୍ ଠିକ୍, ହାରିଲା ବେଳକୁ ଇଭିଏମ୍ ଭୁଲ। ଇଭିଏମ୍କୁ ନେଇ ପୂର୍ବରୁ ୱାଇଏସ୍ଆର୍ସିପି ନେତା ଜଗନମୋହନ ରେଡ୍ଡି ଏବଂ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରିଥିଲେ। ହାରିଲା ବେଳେ ସେମାନେ ଇଭିଏମ୍ ଟାମ୍ପରିଂ ନେଇ ଅଭିଯୋଗ କରିଥିବା ବେଳେ ଜିତିବା ପରେ ମୁହଁ ଖୋଲି ନାହାନ୍ତି। ଏଭଳି ବ୍ରିଲିଆଣ୍ଟ ଆଇଡିଆ କେଉଁଠୁ ଆସୁଛି ବୋଲି ଆବେଦନକାରୀଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏସବୁ ଅଯଥା ପ୍ରସଙ୍ଗ ଆଣି କୋର୍ଟରେ ଅଯଥା ଯୁକ୍ତି ନ ରଖିବା ପାଇଁ ଆବେଦନକାରୀଙ୍କୁ ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ବିକ୍ରମନାଥ ଏବଂ ଜଷ୍ଟିସ୍ ପିଭି ବରାଳେଙ୍କ ଖଣ୍ଡପୀଠ। ଇଭିଏମ୍କୁ ଟାମ୍ପର କରାଯାଇପାରିବ, ତେଣୁ ବିଶ୍ୱର ସର୍ବପୁରାତନ ଗଣତନ୍ତ୍ର ଆମେରିକା ଭଳି ସର୍ବବୃହତ୍ ଗଣତନ୍ତ୍ର ଭାରତରେ ବାଲାଟ ପେପର ଦ୍ୱାରା ନିର୍ବାଚନ କରାଇବା ପାଇଁ ପିଆଇଏଲ୍ ମାଧ୍ୟମରେ ଆବେଦନ କରିଥିଲେ ଡକ୍ଟର କେ ଏ ପଲ୍। ମାସେ ଧରି ଠକମାନେ ତାଙ୍କୁ ଡିଜିଟାଲ ଆରେଷ୍ଟ କରି ରଖିଥିଲେ। ବିଭିନ୍ନ ଧମକ ଚମକ ଦେଇ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଠକି ନେଇଥିଲେ 3 କୋଟି 80 ଲକ୍ଷ ଟଙ୍କା। ଠକଙ୍କ ଡିଜିଟାଲ ଆରେଷ୍ଟର ଶିକାର ହୋଇ 3 କୋଟି 80 ଲକ୍ଷ ଟଙ୍କା ହରାଇଛନ୍ତି ଦକ୍ଷିଣ ମୁମ୍ବାଇର ଜଣେ 77 ବର୍ଷୀୟ ମହିଳା। ମହିଳା ଜଣେ ଗୃହିଣୀ ହୋଇଥିବା ବେଳେ ସେ ଏବଂ ତାଙ୍କ ଅବସରପ୍ରାପ୍ତ ସ୍ୱାମୀ ରହୁଥିଲେ। ହଠାତ୍ ଦିନେ ମହିଳାଙ୍କ ଫୋନ୍କୁ ଏକ ହ୍ୱାଟ୍ସଆପ୍ କଲ୍ ଆସିଥିଲା। କ୍ରାଇମବ୍ରାଞ୍ଚର ବରିଷ୍ଠ ଆଇପିଏସ୍ ଅଧିକାରୀ କହିଥିଲେ ଠକ। ତାଇୱାନକୁ ସେ ପଠାଇଥିବା ପାର୍ସଲ ସିଜ୍ ହୋଇଛି। ସେଥିରେ 5ଟି ପାସପୋର୍ଟ, ଗୋଟିଏ ବ୍ୟାଙ୍କ କାର୍ଡ, 4 କେଜି ଓଜନର ପୋଷାକ ଏବଂ ଏମ୍ଡିଏମ୍ଏ ଡ୍ରଗ୍ସ ରହିଛି। ସେହିଭଳି କୌଣସି ପାର୍ସଲ ସେ କୁଆଡ଼େ ପଠାଇ ନଥିବା ମହିଳା ଜଣକ କହିଥିଲେ। କିନ୍ତୁ ଠକ ତାଙ୍କୁ କହିଥିଲେ ଯେ ପାର୍ସଲରେ ତାଙ୍କ ଆଧାର ନମ୍ବର ବ୍ୟବହାର ହୋଇଛି। ମହିଳାଙ୍କ ପାଖକୁ ଏକ ଜାଲ ନୋଟିସ୍ ପଠାଇ ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ ସହିତ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ଯୋଡ଼ି ହେବା ପାଇଁ ମହିଳାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଠକ। ପରେ ତାଙ୍କୁ ସ୍କାଇପି ଆପ୍ଲିକେସନ ଡାଉନଲୋଡ୍ କରି ଭିଡ଼ିଓ କଲ୍ରେ ରହିବା ପାଇଁ କହିଥିଲେ। 2ରୁ 3 ଜଣ ଠକ ନିଜକୁ ବରିଷ୍ଠ ଆଇପିଏସ୍ ଅଧିକାରୀ କହି ମହିଳାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରାଇ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସମ୍ପୂର୍ଣ୍ଣ ବିବରଣୀ ନେଇଥିଲେ। ଆଉ କିଛି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବା ପାଇଁ କହିଥିଲେ। ନିର୍ଦ୍ଦୋଷ ଜଣାପଡ଼ିବା ପରେ ଟଙ୍କା ଫେରାଇ ଦିଆଯିବ ବୋଲି ଠକମାନେ ମହିଳାଙ୍କୁ କହିଥିଲେ। ପ୍ରଥମେ 15 ଲକ୍ଷ ଟଙ୍କା, ଏମିତି ଭିନ୍ନ ଭିନ୍ନ ପର୍ଯ୍ୟାୟରେ 3 କୋଟି 80 ଲକ୍ଷ ଟଙ୍କା ଠକି ନେଇଥିଲେ ଠକ। ଟଙ୍କା ନ ଫେରି ପାଇବାରୁ ମହିଳା ଜଣକ ତାଙ୍କ ଝିଅକୁ ଜଣାଇଥିଲେ। ଆଉ ତାପରେ ଯାଇ ଘଟଣା ସାମ୍ନାକୁ ଆସିଥିଲା। ମାସେ ଧରି ମହିଳାଙ୍କୁ ଡିଜିଟାଲ ଆରେଷ୍ଟ କରାଇ ରଖିଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଜଣାନଥିଲା। କାହାକୁ ନ କହିବା ପାଇଁ ଠକମାନେ ତାଙ୍କୁ ଧମକ ଦେଇଥିଲେ। ପାକିସ୍ତାନରେ ସେନା ଏବଂ ଇମ୍ରାନ ଖାନଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ 4 ଜଣ ଯବାନ ପ୍ରାଣ ହରାଇଥିବା ବେଳେ ସେନା ଗୁଳିରେ ଜଣେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନ ତେହରିକେ ଇନସାଫ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁକ୍ତି ଦାବିରେ ସୋମବାର ତାଙ୍କ ସମର୍ଥକମାନେ ରାଜଧାନୀ ଇସଲାମାବାଦରେ ଜୋରଦାର ଆନ୍ଦୋଳନ କରିଥିଲେ। ଇସଲାମାବାଦ ସମେତ ଦେଶର ଅନ୍ୟ ସ୍ଥାନରେ ମଧ୍ୟ କରିଥିଲେ ଆନ୍ଦୋଳନ। ପିଟିଆଇ ନେତା ଜୁଲଫି ବୁଖାରୀଙ୍କ ନେତୃତ୍ୱରେ ଶହ ଶହ ଆନ୍ଦୋଳନକାରୀ ହଙ୍ଗାମା କରିଥିଲେ। ଏହି ସମୟରେ ମୁତୟନ ଥିବା ସେନା ଏବଂ ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ଗହଳିରେ ଥାଇ କିଛି ଆନ୍ଦୋଳନକାରୀ ସେନା ଏବଂ ପୋଲିସ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେନା ଗୁଳିରେ ଜଣେ ଆନ୍ଦୋଳନକାରୀ ନିହତ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସେନାକୁ ଦେଖିବା ମାତ୍ରେ ଗୁଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚୀନ, କାନାଡା ଏବଂ ମେକ୍ସିକୋକୁ ଟ୍ୟାକ୍ସ ଧମକ ଦେଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ଏହି ତିନି ଦେଶ ପାଇଁ ସ୍ୱତନ୍ତ୍ର ଟ୍ୟାକ୍ସ ଲାଗୁ କରାଯିବ ବୋଲି ସେ କହିଛନ୍ତି।
ଏସବୁ ଦେଶରୁ ଆମେରିକାକୁ ଆସୁଥିବା ସବୁ ଉତ୍ପାଦ ଉପରେ ଟ୍ୟାକ୍ସ ଲାଗୁ କରାଯିବ। ମେକ୍ସିକୋ ଏବଂ କାନାଡା ପାଇଁ 25% ଏବଂ ଚୀନ ପାଇଁ 10% କର ଲାଗୁ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ଚୀନରୁ ଆସୁଥିବା ଉତ୍ପାଦ ଉପରେ 10% ଅତିରିକ୍ତ ଟିକସ ସହିତ ଅନ୍ୟ କିଛି ଟିକସ ଲାଗୁ କରାଯିବ। ଟ୍ରମ୍ପଙ୍କ ଚେତାବନୀ ପରେ କାନାଡା ଏବଂ ଚୀନ କୂଟନୈତିକ ଶୈଳୀରେ ମନ୍ତବ୍ୟ ଦେଇଛନ୍ତି। ଦ୍ୱିପାକ୍ଷିକ ବ୍ୟବସାୟ ଦୁଇ ଦେଶକୁ ଲାଭ କରାଇଥାଏ ବୋଲି କହିଛନ୍ତି ଚୀନ ଏବଂ କାନାଡା। ତେବେ ବ୍ୟବସାୟ ଯୁଦ୍ଧରେ କେହି ବିଜୟୀ ନୁହନ୍ତି ବୋଲି ଅତିରିକ୍ତ ମନ୍ତବ୍ୟ ଦେଇଛନ୍ତି ଆମେରିକାରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ କାର୍ଯ୍ୟାଳୟର ମୁଖପାତ୍ର ଲିଉ ପେଙ୍ଗ୍ୟୁ। କାନାଡାର କହିବା କଥା, ଆମେରିକା ପାଇଁ ଶକ୍ତିର ଆବଶ୍ୟକତା ରହିଛି, ଆଉ କାନାଡା ଯେଉଁ ଶକ୍ତି ଯୋଗାଇଛି ତାହା ସିଧାସଳଖ ଆମେରିକାର ଶ୍ରମିକଙ୍କୁ ଆର୍ଥିକ ଫାଇଦା ଦେଉଥିବା କହିଛି। କାନାଡା, ମେକ୍ସିକୋ ଏବଂ ଆମେରିକା ମଧ୍ୟରେ ତ୍ରିପାକ୍ଷିକ ମୁକ୍ତ ବାଣିଜ୍ୟ ରାଜିନାମା 3 ଦଶନ୍ଧି ଧରି ଚାଲୁଛି। ଗତ ଟର୍ମରେ ଟ୍ରମ୍ପ ଚୀନ ଉତ୍ପାଦ ଉପରେ ଅତ୍ୟଧିକ ଟ୍ୟାକ୍ସ ଲାଗୁ କରିଥିଲେ। ବୁର୍ଲା ଭୀମସାର ମେଡିକାଲରୁ ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗ। ଛତିଶଗଡ଼ ରାଜ୍ୟର ଜଣେ ମହିଳା 2 ଦିନ ତଳେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ନିଜ ବେଡ୍ ପାଖରେ ମହିଳା ଜଣକ ଶୋଇଥିବା ବେଳେ ଜଣେ ମହିଳା ତାଙ୍କ ପାଖକୁ ଆସି ଶିଶୁପୁତ୍ରକୁ ଖେଳାଇବା ବାହାନାରେ ସାଥିରେ ଧରି ନେଇଥିଲେ। ଆଉ ସୁଯୋଗ ଦେଖି ଶିଶୁପୁତ୍ରକୁ ଧରି ମହିଳା ଜଣକ ଫେରାର ହୋଇଯାଇଛନ୍ତି। ମହିଳା ଜଣକ ଶିଶୁପୁତ୍ରକୁ ନେଇ ଯାଉଥିବାର ଦୃଶ୍ୟ ମେଡିକାଲରେ ଥିବା ସିସିଟିଭିରେ କଏଦ ହୋଇଛି। ଶିଶୁପୁତ୍ର ଚୋରି ନେଇ ବୁର୍ଲା ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବୁର୍ଲା ଏସ୍ଡିପିଓ ଏବଂ ଥାନା ଅଧିକାରୀ ଭୀମସାର ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ଶିଶୁପୁତ୍ରର ମାକୁ ପଚରାଉଚରା କରିବା ସହିତ ସିସିଟିଭି ଭିଜୁଆଲକୁ ନେଇ ତଦନ୍ତ ଚଳାଇଛନ୍ତି। ଭୀମସାର ଅଧୀକ୍ଷକ ମଧ୍ୟ ଶିଶୁର ପରିବାରବର୍ଗଙ୍କ ସହିତ ଆଲୋଚନା କରିଛନ୍ତି। ହସ୍ପିଟାଲରୁ ଶିଶୁପୁତ୍ର ଚୋରି ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଶିଶୁ ଚୋରି କରିଥିବା ମହିଳା କିଏ ଏବଂ ଶିଶୁପୁତ୍ରର ମା ସହିତ ତାଙ୍କର କୌଣସି ସମ୍ପର୍କ ଅଛି ନା ନାହିଁ, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିଛି। ଗୋଳନ୍ଥରା ଥାନା ଗିରିସୋଲା ଛକରେ ଭାରିଯାନକୁ ବଟି ଆଦାୟ ବେଳେ 3 ଦଲାଲଙ୍କ ସମେତ ଆରଟିଓର 2 ବରିଷ୍ଠ ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଗଞ୍ଜାମର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ କେ ଭେଙ୍କଟେଶ ରାଓ, କନିଷ୍ଠ ମୋଟରଯାନ ନିରୀକ୍ଷକ ରତିକାନ୍ତ ନାୟକ ଅଛନ୍ତି। ଦଲାଲମାନେ ଗିରିସୋଲା ଛକରେ ରହି ଭାରିଯାନକୁ ଅଟକାଇ ତାଙ୍କଠାରୁ ଟଙ୍କା ମାଗୁଥିଲେ। ଭାରିଯାନଠାରୁ ଜବତ ହୋଇଥିବା ଟଙ୍କାକୁ ଦଲାଲ ସମେତ 2 ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବଣ୍ଟା ଯାଉଥିଲା। ଟଙ୍କା ନେଣଦେଣର ସମସ୍ତ ତଥ୍ୟ ହ୍ୱାଟ୍ସଆପ୍ରେ ଅପଡେଟ୍ କରୁଥିଲେ ଦଲାଲ ଏବଂ ଅଧିକାରୀ। 3 ଦଲାଲ ଭରତ କୁମାର ସାହୁ, ରବୀନ୍ଦ୍ର ସାହୁ ଏବଂ ବି ବିଜୟ କୁମାର, ଏଆର୍ଟିଓ ଭେଙ୍କଟେଶ ରାଓ ଏବଂ ଜୁନିୟର ଏମ୍ଭିଆଇ ରତିକାନ୍ତ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋଳନ୍ଥରା ପୋଲିସ ପକ୍ଷରୁ ଏନ୍ଆର୍ଟିଓ ଏବଂ ଜୁନିୟର ଏମ୍ଭିଆଇଙ୍କ ଉପରେ ଚଢ଼ାଉ କରାଯାଇଥିଲା। ଏଆର୍ଟିଓଙ୍କ ଘରୁ ନଗଦ 82,500 ଟଙ୍କା ଜବତ ହୋଇଛି। ଜବତ ଟଙ୍କାର ସଠିକ୍ ତଥ୍ୟ ଦେଇପାରିନଥିଲେ ଏଆର୍ଟିଓ। ଯାଜପୁରରେ ପୋଲିସ ଛାଉଣି, ସମ୍ବେଦନଶୀଳ ସ୍ଥାନ ଉପରେ ରହିଛି ପ୍ରଶାସନର ତୀକ୍ଷ୍ଣ ନଜର। ସେପଟେ ଯାଜପୁରରେ ବିଧାୟକଙ୍କୁ ଆକ୍ରମଣ ଏବଂ ବିରଜାହାଟ ଗଣ୍ଡଗୋଳ ଘଟଣାରେ କ୍ରାଇମବ୍ରାଞ୍ଚ କରୁଛି ତନାଘନା। ମଙ୍ଗଳବାର ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଆକ୍ରମଣ ସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଏଥିରେ ବିରଜା ମନ୍ଦିର ନିକଟସ୍ଥ ଗଣ୍ଡଗୋଳ ସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ଟିମ୍। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସେହିଦିନ ଚାଷୀ ଏବଂ ହାଟ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ହୋଇଥିବା ରାସ୍ତା ପାର୍ଶ୍ୱ ବ୍ୟବସାୟୀ କହିଛନ୍ତି। ଏହା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ପୁରୁଣା ଜାଗାରେ ହାଟ ଖୋଲାଯାଉ ବୋଲି ବ୍ୟବସାୟୀମାନେ କହିଛନ୍ତି। ସେହିଭଳି ପ୍ରକଳ୍ପ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ମା ବିରଜାଙ୍କ ସେବାୟତ। ପୂର୍ବରୁ ଯାହା ନିଷ୍ପତ୍ତି ହୋଇଥିଲା ତାହା ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ ଏବଂ ହାଟ ପାଇଁ ଆଉ ଜମି ଅଧିଗ୍ରହଣ କରାଯାଉ ବୋଲି କହିଛନ୍ତି। ସେପଟେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ମଧ୍ୟ ଯାଜପୁରରେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସ୍ୱାଗତ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହିଛି। ରାଜ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। କୌଣସି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ଦିଆଯିବ। ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି ସେମାନେ ଏହାରି ଭିତରେ ଆବେଦନ କରିପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଯେଉଁମାନଙ୍କର ଆଧାର କାର୍ଡ ସହିତ ରାସନ କାର୍ଡ ଲିଙ୍କ ହୋଇଛି ଆଉ ତାହା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଛି, ସେମାନେ ସୁଭଦ୍ରା କିସ୍ତି ସହଜରେ ପାଇପାରିବେ। ତେଣୁ eKYC update କରିବା ପାଇଁ ବ୍ୟାଙ୍କରେ ଭିଡ଼ ନ ଲଗାଇବା ପାଇଁ ଉପମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 1 କୋଟି 4 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,46,000 ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ଆବେଦନକାରୀଙ୍କ ମଧ୍ୟରୁ 2,67,000 ମହିଳା ଟଙ୍କା ପାଇନାହାନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 22% ଫର୍ମର ଭେରିଫିକେସନ୍ ସରିଛି, ଯେଉଁଥିରେ ଡକୁମେଣ୍ଟ ଜନିତ ତ୍ରୁଟି ଥିବା ଦେଖିବା ପାଇଁ ମିଳିଛି। ସେଗୁଡ଼ିକର ସତ୍ୟତା ଯାଞ୍ଚ ପାଇଁ ଫିଜିକାଲ ଭେରିଫିକେସନ୍ ହେବ। ତାପରେ ଯାଇ ବାଦ୍ ପଡ଼ିଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଯିବ। ଏହି ଯାଞ୍ଚ ପ୍ରକ୍ରିୟାରେ ତହସିଲଦାର, ସିଡିପିଓ, ଅଙ୍ଗନବାଡ଼ି କର୍ମୀ ଏବଂ ପଞ୍ଚାୟତ ସ୍ତରର ବ୍ୟାଙ୍କ ମିତ୍ର ମଧ୍ୟ ସାହାଯ୍ୟ କରିବେ। ସୁଭଦ୍ରା ଟଙ୍କା ପାଇଁ ବ୍ୟାଙ୍କରେ ଅସମ୍ଭାଳ ଭିଡ଼। ଟଙ୍କା ଆସିଛି ନା ନାହିଁ ଚେକ୍ କରିବା ପାଇଁ ବ୍ୟାଙ୍କରେ ଭିଡ଼। ବ୍ୟାଙ୍କ ଭିତରୁ ବାହାରକୁ ଲମ୍ବିଛି ମହିଳାଙ୍କ ଲମ୍ବା ଲାଇନ୍। ହାତରେ ଆଧାର କାର୍ଡ, ଆକାଉଣ୍ଟ ବହି ଧରି ଲାଇନ୍ ଲଗାଇଛନ୍ତି ଲୋକେ।
ଗଜପତି ଜିଲ୍ଲା ମୋହନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଦେଖିବା ପାଇଁ ମିଳିଛି ଏଭଳି ଭିଡ଼। ସକାଳୁ ବ୍ୟାଙ୍କ ଆଗରେ ଲାଇନ୍ ଲଗାଇଥିଲେ ସୁଭଦ୍ରା ହିତାଧିକାରୀ। ଭିଡ଼ ଯୋଗୁଁ ମହିଳାଙ୍କ ପାଇଁ ଟୋକନ ବ୍ୟବସ୍ଥା କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଅନେକ ହିତାଧିକାରୀଙ୍କ ଖାତାକୁ ଆସିନି ସୁଭଦ୍ରା ଟଙ୍କା, ଆଉ ଅନେକଙ୍କର ଆକାଉଣ୍ଟ ସହିତ ଆଧାର ଏବଂ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ମାର୍ଚ୍ଚ 7ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ଆଉ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରୁ ଶୁଭାରମ୍ଭ ହେବ ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏବେ ବି ଆବେଦନ କଲେ ସୁଭଦ୍ରା ପ୍ରଥମ କିସ୍ତିର ଟଙ୍କା ପାଇପାରିବେ ମହିଳା। ମାର୍ଚ୍ଚ ମାସରେ ଯେଉଁ ମହିଳା 20ରୁ 21 ବର୍ଷରେ ପାଦ ଦେବେ, ସେମାନେ ମଧ୍ୟ ଆବେଦନ କଲେ ସୁଭଦ୍ରା ଟଙ୍କା ପାଇପାରିବେ। ତେବେ ଆବେଦନ କରି ଟଙ୍କା ପାଇନଥିବା ହିତାଧିକାରୀ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କାହିଁକି ଟଙ୍କା ମିଳିନି, ଆବେଦନରେ କ'ଣ ତ୍ରୁଟି ବିଚ୍ୟୁତି ରହିଛି, ତାର ଯାଞ୍ଚ ଚାଲିଛି। କୌଣସି ହିତାଧିକାରୀ ଯେମିତି ବାଦ୍ ପଡ଼ିବେନି, ସେଥିପାଇଁ ସରକାର ଧ୍ୟାନ ଦେଉଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ବାବା କାଶୀନାଥ କବ୍ଜାରେ ରଖିଛନ୍ତି। ବାବା ମିଛ କହି ତାଙ୍କ ପତ୍ନୀଙ୍କୁ କବ୍ଜାରେ ରଖିଛନ୍ତି। ଜିତେନ କହିଛନ୍ତି, ତାଙ୍କ ପତ୍ନୀ ଜଣେ ଆଧ୍ୟାତ୍ମିକ ମହିଳା, ତେଣୁ ବୈକୁଣ୍ଠ ଧାମ ଆଶ୍ରମର ବାବା କାଶୀନାଥ ତାଙ୍କ ପତ୍ନୀଙ୍କୁ ପ୍ରବର୍ତ୍ତାଇ ଆଶ୍ରମରେ ରଖିଛନ୍ତି। କାଶୀନାଥ ତାଙ୍କ ପୁଅକୁ କୁନି ବାବା ସଜାଇ ଲୋକଙ୍କୁ ଭ୍ରମିତ କରୁଥିଲେ ବୋଲି ଅଭିଯୋଗ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ ହଙ୍ଗାମା କରିଥିଲେ। ସୋସିଆଲ ମିଡିଆରେ ମଧ୍ୟ କୁନି ବାବାଙ୍କ କିଛି ଫଟୋ ଭାଇରାଲ ହେବା ପରେ ବିବାଦ ଘେରକୁ ଆସିଥିଲା ବୈକୁଣ୍ଠଧାମ ଆଶ୍ରମ। ଡିସେମ୍ବର 4 ତାରିଖରେ ପୁରୀ ସମୁଦ୍ରରେ ନୌସେନା ଦେଖାଇବ ପରାକ୍ରମ।
ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଷ୍କର୍ମକାରୀ ଅଭିଯୁକ୍ତ ଯୁବକଙ୍କ ମୁହଁରେ କାଳି ବୋଳି ଅଣ୍ଟାରେ ଦଉଡ଼ି ବାନ୍ଧିବା ସହିତ ନାଗରା ବଜାଇ ଗାଁ ବୁଲାଇଛନ୍ତି ଲୋକେ। ଦୀର୍ଘ 4 ଘଣ୍ଟା ପରେ ଯୁବକଙ୍କୁ ଗାଁ ଲୋକଙ୍କଠାରୁ ଉଦ୍ଧାର କରିଥିଲା ତେଲକୋଇ ପୋଲିସ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଆକୁଳ ଗାଁରେ। ମଙ୍ଗଳବାର ଅଭିଯୁକ୍ତ ପ୍ରଶାନ୍ତ ନାୟକ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ନାବାଳିକାଙ୍କ ପରିବାର ଲୋକେ ଏବଂ ସାହି ଲୋକେ ମିଶି ସମ୍ପୃକ୍ତ ଯୁବକଙ୍କ ସାହିକୁ ନେଇଥିଲେ। ଆଉ ପରେ ଯୁବକଙ୍କ ମୁହଁରେ କାଳି ବୋଳିବା ସହିତ ଜୋତା ମାଳ ପିନ୍ଧାଯାଇଥିଲା। ତାଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧି ବେକରେ ଏକ ନାଗରା ଝୁଲାଇ ଦିଆଯାଇଥିଲା। ଏହାପରେ ଯୁବକଙ୍କୁ ଆକୁଳ ଗାଁର ମୁଖ୍ୟ ରାସ୍ତା ସହିତ ସମସ୍ତ ସାହି ସାହିରେ ବୁଲାଇଥିଲେ ଲୋକେ। ଦୀର୍ଘ 4 ଘଣ୍ଟା ଗାଁ ଦାଣ୍ଡରେ ବୁଲିବା ପରେ ଖବର ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ନାଁରେ ସଙ୍ଗୀନ ଅଭିଯୋଗ। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ବାବା କାଶୀନାଥ କବ୍ଜାରେ ରଖିଛନ୍ତି। ବାବା ମିଛ କହି ତାଙ୍କ ପତ୍ନୀଙ୍କୁ କବ୍ଜାରେ ରଖିଛନ୍ତି। ଜିତେନ କହିଛନ୍ତି, ତାଙ୍କ ପତ୍ନୀ ଜଣେ ଆଧ୍ୟାତ୍ମିକ ମହିଳା, ତେଣୁ ବୈକୁଣ୍ଠଧାମ ଆଶ୍ରମର ବାବା କାଶୀନାଥ ତାଙ୍କ ପତ୍ନୀଙ୍କୁ ପ୍ରବର୍ତ୍ତାଇ ଆଶ୍ରମରେ ରଖିଛନ୍ତି। କାଶୀନାଥ ତାଙ୍କ ପୁଅଙ୍କୁ କୁନି ବାବା ସଜାଇ ଲୋକଙ୍କୁ ଭ୍ରମିତ କରୁଥିଲେ ବୋଲି ଅଭିଯୋଗ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ ହଙ୍ଗାମା କରିଥିଲେ। ସୋସିଆଲ ମିଡିଆରେ ମଧ୍ୟ କୁନି ବାବାଙ୍କ କିଛି ଫଟୋ ଭାଇରାଲ ହେବା ପରେ ବିବାଦ ଘେରକୁ ଚାଲି ଆସିଥିଲା ବୈକୁଣ୍ଠଧାମ ଆଶ୍ରମ। ଜିମ୍ ଯାଉଥିଲେ ଜୀବନ୍ତ ଠାକୁର, ସାମ୍ନାକୁ ଆସିଲା ତଥାକଥିତ ଭଗବାନଙ୍କ ସିକ୍ସ ପ୍ୟାକ୍ ଫଟୋ। ସୁନ୍ଦର ଦିଶିବା ପାଇଁ ଜିମ୍ ଯାଉଥିଲେ ଖଣ୍ଡଗିରି ଅଞ୍ଚଳର କୁନି ବାବା। ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ଜିମ୍ରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଖଣ୍ଡଗିରି ଅଞ୍ଚଳରେ ଥିବା ବୈକୁଣ୍ଠନାଥ ଆଶ୍ରମର କୁନି ବାବାଙ୍କ ଫଟୋକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘଦିନ ଧରି କେନ୍ଦୁଝର ଜିଲ୍ଲାବାସୀ ହାତୀପଲଙ୍କ ଉପଦ୍ରବର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ସଦର ପାଟଣା ଏବଂ ଚମ୍ପୁଆ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁରେ ହାତୀପଲ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ଏବଂ ପନିପରିବା ଚାଷ ନଷ୍ଟ କରୁଛନ୍ତି। ଏବେ ଧାନ ଅମଳ ସମୟ ହୋଇଥିବା ବେଳେ ହାତୀପଲଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳର ଲୋକେ। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ସହିତ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଲୋକେ। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ସହିତ ଅନୁକମ୍ପା ମାଧ୍ୟମରେ ବନ ବିଭାଗ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସହାୟତା ଯୋଗାଇ ଦେଉଥିବା କହିଛନ୍ତି ବନ ବିଭାଗ ଅଧିକାରୀ।
ଅବ୍ୟବସ୍ଥାରେ ଆଠଗଡ଼ ବ୍ଲକର କୃଷ୍ଣଙ୍ଗୀ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ରାସ୍ତା ପ୍ରଶସ୍ତିକରଣ ପାଇଁ ଭାଙ୍ଗି ଦିଆଗଲା ବିଦ୍ୟାଳୟ ଗୃହ। ଆଉ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 55 ପିଲା ପାଠ ପଢୁଛନ୍ତି। ଏଥିରେ ନା ଅଛି ପାଇଖାନା, ନା ଅଛି ସୁରକ୍ଷା। ଜାତୀୟ ରାଜପଥ 55 ନମ୍ବର କଡ଼ରେ ବିଦ୍ୟାଳୟ ଥିବାରୁ ପିଲାଙ୍କ ସୁରକ୍ଷା ନେଇ ଅଭିଭାବକମାନେ ଚିନ୍ତିତ ରହୁଛନ୍ତି। ଭଙ୍ଗା ବିଦ୍ୟାଳୟଠାରୁ କିଛି ମିଟର ଦୂରତାରେ 54 ଲକ୍ଷ ଟଙ୍କା ବ୍ୟୟରେ 6ଟି ନୂଆ ଘର ନିର୍ମାଣ କରାଯାଇଥିଲେ ମଧ୍ୟ ପାଇଖାନା କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା ହୋଇନଥିବାରୁ ସେଠାକୁ ବିଦ୍ୟାଳୟ ସ୍ଥାନାନ୍ତର ହୋଇପାରୁନାହିଁ। ଖୁବ୍ ଶୀଘ୍ର ଏହି ନୂଆ ଗୃହକୁ ବିଦ୍ୟାଳୟ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅନୁଷ୍ଠିତ ହୋଇଛି 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ। 5 ଦିନ ଧରି ଚାଲିଥିବା ଏହି ମହାଯଜ୍ଞର ପ୍ରଥମ ଦିନରେ ଲୋହରାଖଣ୍ଡି ନଦୀରୁ ଜଳ ସଂଗ୍ରହ କରି 1008 କଳସ ଯାତ୍ରା କରାଯାଇଥିଲା। ପରେ 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ କୁଣ୍ଡରେ ଯଜ୍ଞ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥମାନେ ଏଥିରେ ଯୋଗ ଦେଇଛନ୍ତି। ଆସନ୍ତା ଡିସେମ୍ବର 4 ତାରିଖ ନୌସେନା ଦିବସରେ ପୁରୀ ସମୁଦ୍ରରେ ଭାରତୀୟ ନୌସେନା ପରାକ୍ରମ ଦେଖାଇବ। ବିଶ୍ୱର ବଡ଼ ବଡ଼ ମହାଶକ୍ତିମାନଙ୍କ ଭିତରେ ଥିବା ଭାରତୀୟ ନୌସେନାର ପରାକ୍ରମ ସେଦିନ ସାରା ଦେଶ ଦେଖିବା ପାଇଁ ଯାଉଛି। ପ୍ରଥମ କରି ନୌସେନାର ବୀରତ୍ୱର ସାକ୍ଷୀ ହେବା ପାଇଁ ଯାଉଛି ଓଡ଼ିଶା। ତିନି ସେନା ମୁଖ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ଏହି ଅପରେସନାଲ ଡେମୋ ଦେଖାଇବ ନୌସେନା। ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ରିଗେଟ୍, ଡେଷ୍ଟ୍ରୟର ଭଳି ବିଭିନ୍ନ ପ୍ରଜାତିର ବିଭିନ୍ନ ପ୍ରକାରର ଜାହାଜ ପୁରୀ ଉପକୂଳରେ ଏହି ଅପରେସନାଲ ଡେମୋ ଦେଖାଇବେ। ଏଥିପାଇଁ ପୁରୀରେ ବ୍ୟାପକ ଆକାରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ତାଳବଣିଆରେ 4ଟି ଏବଂ ସମଙ୍ଗରେ 7ଟି ଅସ୍ଥାୟୀ ହେଲିପ୍ୟାଡ୍ ତିଆରି କରାଯାଇଛି। ଆସନ୍ତା 28 ତାରିଖରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ଲାଗୁ ହେବା ପାଇଁ ଯାଉଛି। ହରିହର ଛକଠାରୁ ୟୁଥ୍ ହଷ୍ଟେଲ ମଧ୍ୟରେ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଥିବା ବେଳେ ବେଳାଭୂମି ରାସ୍ତାରେ 40ଟି ପ୍ରବେଶ ପଥରେ ଯାଞ୍ଚ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ସହିତ ଅନେକ ଅତିଥି ରହିବାକୁ ଥିବାରୁ ସେଠାରେ ସ୍ୱତନ୍ତ୍ର ମଞ୍ଚ କରାଯାଇ ରେଡ୍ କାର୍ପେଟ୍ ପକାଯାଇଛି। ଆଇଏନ୍ଏସ୍ କୁଠାର ଏବଂ ଆଇଏନ୍ଏସ୍ ସତପୁରା ଭଳି ଯୁଦ୍ଧ ଜାହାଜ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ଆଇଏନ୍ଏସ୍ କୁଠାର ହେଉଛି ଏମିତି ଏକ ଯୁଦ୍ଧ ଜାହାଜ ଯିଏ କୌଣସି ମିଶନରେ ଫେଲ୍ ହୋଇନାହିଁ। ଅଚଳାଚଳ ସମୁଦ୍ରରେ ପ୍ରାୟ 60 କିଲୋମିଟର ବେଗରେ ଯାଇପାରୁଥିବା ଏହି ଯୁଦ୍ଧ ଜାହାଜ ନୌସେନା ଡ୍ରିଲ୍ ପାଇଁ ପ୍ରସ୍ତୁତ ହୋଇ ପୁରୀକୁ ଆସୁଛି। ନୌସେନା ଦିବସରେ ହେବାକୁ ଥିବା ଏୟାର ଶୋ ପାଇଁ ପକ୍ଷୀ ଉଡ଼ିଲେ ବିମାନ ଉଡ଼ାଣରେ ବାଧା ଉପୁଜିବ। ଏଥିପାଇଁ ସାଧାରଣ ବ୍ୟକ୍ତି, ବ୍ୟବସାୟ ପ୍ରତିଷ୍ଠାନମାନଙ୍କର ଛାତରେ ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ପକାଇବା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ନଭେମ୍ବର 28 ତାରିଖଠାରୁ ଏୟାର ଶୋ କାର୍ଯ୍ୟକ୍ରମ ଶେଷ, ଅର୍ଥାତ୍ ଡିସେମ୍ବର 4 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ସେପଟେ ତିନି ସେନାର ମୁଖ୍ୟ ଏବଂ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ତାଳବଣିଆରେ 4 ଏବଂ ସମଙ୍ଗରେ 7ଟି ଅସ୍ଥାୟୀ ହେଲିପ୍ୟାଡ୍କୁ ମିଶାଇ ମୋଟ 11ଟି ହେଲିପ୍ୟାଡ୍ ପ୍ରସ୍ତୁତ ହୋଇଛି। 80 ପ୍ଲାଟୁନ୍ ଫୋର୍ସ, 300 ପୋଲିସ ଅଧିକାରୀ ମୁତୟନ ହେବାକୁ ଥିବାବେଳେ ରାଷ୍ଟ୍ରପତି, ନୌସେନା ଅଧିକାରୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଏନକ୍ଲୋଜରକୁ ରେଡ୍ କାର୍ପେଟ୍ ପକାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂଆ ଗାଇଡଲାଇନ୍ ଜାରି କରିବେ ସରକାର। ନଜର ପକାନ୍ତୁ ପିଏମ୍ ଆବାସ ଯୋଜନାରେ ଏଥର କାହାକୁ ମିଳିବ ଘର। ଯେଉଁମାନଙ୍କର ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ, ବାପ ପୁଅ ଭିନ୍ନ ହୋଇଥିଲେ ମଧ୍ୟ ଆବାସ ମିଳିପାରିବ। ଦିବ୍ୟାଙ୍ଗ, ବିଧବାଙ୍କୁ ମଧ୍ୟ ପିଏମ୍ ଆବାସ ସ୍କିମ୍ରେ ସାମିଲ କରାଯାଇପାରିବ। ଯଦି କୌଣସି ଗାଁରେ 15ରୁ 20 ପରିବାର ଘରଡିହ ନଥିବ, ସେମାନଙ୍କୁ ଗାଁ ଭଳି କ୍ଲଷ୍ଟର କରାଯାଇ ଘର ଦିଆଯିବ। ରାସ୍ତା, ବିଜୁଳି, ପାଣି ସହିତ ଖେଳ ପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଏବେ ପିଏମ୍ ଆବାସ ପାଇବା ପାଇଁ ହେଲେ ହିତାଧିକାରୀଙ୍କୁ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ସଂଯୋଗ କରିବା ଦରକାର। ନିଜେ ଆବେଦନକାରୀ ବିଭାଗର ସ୍ୱତନ୍ତ୍ର ଆପ୍ଲିକେସନ ଜରିଆରେ ଆବେଦନ କରିବେ, ଯେଉଁଥିରେ ହିତାଧିକାରୀଙ୍କ ଫିଙ୍ଗର ପ୍ରିଣ୍ଟ ମଧ୍ୟ ରହିବ। ବିଧାନସଭାରେ ଭିନ୍ନ ଭିନ୍ନ ଲିଖିତ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ଗତ 5ଟି ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 12,00,621 ଗୃହର ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇଛି। ସେଥିରୁ 11,76,053ଟି ଘର ମଞ୍ଜୁର ହୋଇଥିବା ବେଳେ 7,43,321ଟି ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 4,32,732ଟି ଘର ନିର୍ମାଣାଧୀନ ରହିଛି। ତତ୍କାଳୀନ ବିଜେଡି ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେବାରୁ 6,56,945 ପକ୍କା ଘର ଫେରିଯାଇଥିବା କହିଛନ୍ତି ମନ୍ତ୍ରୀ। ଚଳିତ ବର୍ଷ 1,11,818ଟି ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖି କାର୍ଯ୍ୟାଦେଶ ଦିଆଯାଇଛି। ଅଭିଯୋଗର ଜବାବ ରଖି ବିଜେଡି କହିଛି, ପୂର୍ବରୁ କେନ୍ଦ୍ର ସରକାରଙ୍କ ନିକଟରେ ବିଜେଡି ସାଂସଦ ବାରମ୍ବାର ଦାବି ରଖିଥିଲେ ମଧ୍ୟ ପୋର୍ଟାଲ ବନ୍ଦ ରଖିଥିଲେ କେନ୍ଦ୍ର ସରକାର। ଆଉ କଂଗ୍ରେସ ମଧ୍ୟ ସମାନ କଥା ଦୋହରାଇଛି। ଡିସେମ୍ବର 20ରେ ରାଜ୍ୟସଭା ପାଇଁ ଉପନିର୍ବାଚନ। ଓଡ଼ିଶା ସମେତ 4ଟି ରାଜ୍ୟରେ ଖାଲି ପଡ଼ିଥିବା 6ଟି ଆସନ ପାଇଁ ହେବ ଉପନିର୍ବାଚନ। ସେଥିପାଇଁ ଡିସେମ୍ବର 3ରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ବାହାରିବ। ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। ତେବେ ସଂଖ୍ୟାଗଣିତ ବିଜେପି ସପକ୍ଷରେ ରହିଛି। ହେଲେ ବିଜେପି କାହାକୁ ରାଜ୍ୟସଭାକୁ ପଠାଇବ, ତାକୁ ନେଇ ଦଳୀୟ ମହଲରେ ମଧ୍ୟ ଚାଲିଛି ମାନସ ମନ୍ଥନ। ରେସ୍ରେ ଆଗରେ ଅଛନ୍ତି ରାଜ୍ୟସଭା ଏମ୍ପି ପଦ ଏବଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଜିତ କୁମାର। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱର ମିଳିତ ସହମତିରେ ଯଦି ସୁଜିତଙ୍କ ନାଁରେ ମୋହର ମାରନ୍ତି, ତେବେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ସେମାନେ ଷ୍ଟ୍ରାଟେଜି ମମତା ମହନ୍ତଙ୍କ ରାଜ୍ୟସଭାକୁ ବିଜେପିକୁ ପଠାଇଥିଲେ। ତେବେ ସୁଜିତଙ୍କୁ ରାଜ୍ୟସଭା ପଠାଇ ବଡ଼ ମେସେଜ ଦେବା ପାଇଁ ଚାହୁଁଛି ଦଳ। ତେବେ ବିଜେପି ଏହାକୁ ନେଇ ତାର କାର୍ଡ ଓପନ କରିନାହିଁ। ସେପଟେ ରାଜ୍ୟସଭା ରେସ୍ରେ ଆଉ 3 ଜଣଙ୍କ ନାଁ ମଧ୍ୟ ରହିଛି। ସେମାନେ ହେଉଛନ୍ତି ରାଜ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପସଭାପତି ଗୋରଖ ମହାପାତ୍ର ଏବଂ ପୂର୍ବତନ ସଭାପତି ସମୀର ମହାନ୍ତି। ଏସବୁ ଭିତରେ ମନମୋହନ ମଧ୍ୟ ପ୍ରମୁଖ ଦାବିଦାର। 24 ନିର୍ବାଚନରେ ବିଜେପି ଓଡ଼ିଶାରେ ବାଜିମାତ ତଥା ପ୍ରଥମ ଥର ପାଇଁ ସରକାର କରିବା ପଛରେ ମନମୋହନଙ୍କ ପ୍ରମୁଖ ଭୂମିକା ରହିଥିଲା। ବିଜେପି ଏବଂ ସଂଘ ପରିବାରର ଗୁଡବୁକ୍ରେ ଥିବା ଗୋଲକ ମହାପାତ୍ରଙ୍କୁ ମଧ୍ୟ ରାଜ୍ୟସଭା ପଠାଯାଇପାରେ। ବିଜେପିର କୋର୍ ମେମ୍ବର ଭାବରେ ଗୋଲକ 24 ନିର୍ବାଚନ ପରିଚାଳନାରେ ନେଇଥିଲେ ପ୍ରମୁଖ ଭୂମିକା। ଅନ୍ୟପଟେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରାଜ୍ୟସଭା ପାଇଁ ବଡ଼ ଦାବିଦାର। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବା ପାଇଁ ଯାଉଛି ଡିଜି ଏବଂ ଆଇଜିଙ୍କ ସମ୍ମିଳନୀ। ନଭେମ୍ବର 29, 30 ଏବଂ ଡିସେମ୍ବର 1 ତାରିଖରେ ହେବ କାର୍ଯ୍ୟକ୍ରମ। ଲୋକସଭା ଭବନ କନଭେନସନରେ ଏହି କାର୍ଯ୍ୟକ୍ରମ ହେବ। ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ବରିଷ୍ଠ ଅଧିକାରୀ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର police DG, BSF DG, CRPF DG, NIA ମୁଖ୍ୟ, ର ମୁଖ୍ୟ, ଆଇବି, ଏନ୍ଏସ୍ଜି, ଏସ୍ପିଜି ମୁଖ୍ୟ, ରାଜ୍ୟର ଆଇଜିମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେବେ। ବୈଠକରେ ଦେଶରେ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହେବ। ଆତଙ୍କବାଦୀ ଅନୁପ୍ରବେଶକାରୀ, ସାଇବର ସିକ୍ୟୁରିଟିଜ୍, ଆଇନ ଶୃଙ୍ଖଳା, ନକ୍ସଲ, ପୁଲିସିଂ ଟେକ୍ନୋଲୋଜି, ଜେଲ୍ ସଂସ୍କାର ସମେତ ବିଭିନ୍ନ ପୁଲିସ ଏବଂ ଆଭ୍ୟନ୍ତରୀଣ ନିରାପତ୍ତା ପ୍ରସଙ୍ଗରେ ଆଲୋଚନା ହେବ। ଏହା ସହିତ ପୋଲିସ ଏବଂ ନିରାପତ୍ତା କ୍ଷେତ୍ରରେ ଏଆଇ, ଡିପ୍ ଫେକ୍ ଭଳି ନୂତନ ଜ୍ଞାନକୌଶଳ ଦ୍ୱାରା ସୃଷ୍ଟି ହେଉଥିବା ଆହ୍ୱାନ ଏବଂ ଏହାର ମୁକାବିଲା ଉପରେ ଆଲୋଚନା ହେବ। ଡିଜିଆଇଜି ସମ୍ମିଳନୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଲୋକସଭା ଭବନଠାରୁ ରାଜ୍ୟ ଅତିଥି ଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସୁଛି ବାତ୍ୟା। ଆଜି ସାମୁଦ୍ରିକ ଝଡ଼ର ରୂପ ନେବ ଗଭୀର ଅବପାତ। କ୍ରମେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ସ୍ଥଳଭାଗ ମୁହାଁ ହେବ। ମୌସୁମୀ ଅପସାରଣ ପରେ ଏହା ହେବ ଦ୍ୱିତୀୟ ବାତ୍ୟା। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବ। ତେବେ ଏହା କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ସେ ନେଇ ସ୍ପଷ୍ଟ କରିନି ପାଣିପାଗ ବିଭାଗ। ତେବେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। କାଲିଠୁ ରାଜ୍ୟରେ କୋହଲା ପାଗ ରହିବ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମରେ ହାଲୁକା ବର୍ଷା ହୋଇପାରେ। ସେଭଳି 29 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଏବଂ ଗଜପତିରେ ମଧ୍ୟ ହାଲୁକା ବର୍ଷା ହେବ। ଉପକୂଳ ସଂଲଗ୍ନ ଜିଲ୍ଲାରେ କୋହଲା ପାଗ ଦେଖିବା ପାଇଁ ମିଳିପାରେ। ଏହା ସହିତ ଦିନର ତାପମାତ୍ରାରେ ମଧ୍ୟ ହ୍ରାସ ଘଟିବ। 30 ଏବଂ 31 ତାରିଖରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବା ସମ୍ଭାବନା ଜାହିର କରିଛି ପାଣିପାଗ ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଲୋକସଭା ଭବନରେ ସାକ୍ଷାତ କରିଥିଲେ। ଏହା ସହିତ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି କେନ୍ଦ୍ରୀୟ ଟିମ୍ ବାତ୍ୟା ଦାନାରେ କ୍ଷୟକ୍ଷତି ହୋଇଥିବା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିବା ବେଳେ ଲୋକେ ଉଜୁଡ଼ି ଯାଇଥିବା ଫସଲ ଆଦି ଦେଖାଇଥିଲେ। କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ ବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ପ୍ରମୁଖ ସହଯୋଗ କରିଥିଲେ। ଏହି ଟିମ୍ କେନ୍ଦ୍ରରେ କ୍ଷୟକ୍ଷତି ରିପୋର୍ଟ ଉପସ୍ଥାପନ କରିବେ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ରାଜ୍ୟ ସରକାର ଆସନ୍ତାକାଲି ଚାକିରିରେ ଯୋଗ ଦେବା ପାଇଁ, କ୍ଷମା କରିବେ, ଆଜି ଚାକିରିରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାର କାର୍ତ୍ତିକେୟନଙ୍କ ଆଉ 6 ମାସ ଛୁଟି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଗତ ମେ ମାସ 31 ତାରିଖଠାରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଛୁଟିରେ ରହିଥିଲେ। ଝିଅର ଦଶମ ଶ୍ରେଣୀ ପରୀକ୍ଷା ଥିବାରୁ ତାର ପ୍ରସ୍ତୁତି ପାଇଁ ସେ ଆସନ୍ତା ନଭେମ୍ବର 31 ତାରିଖ ପର୍ଯ୍ୟନ୍ତ ଛୁଟିରେ ରହିବେ ବୋଲି କାର୍ତ୍ତିକେୟନ ରାଜ୍ୟ ସରକାରଙ୍କୁ କହିଥିଲେ। ଚଳିତ ସାଧାରଣ ନିର୍ବାଚନ 2024ରେ ବିଜେଡି ପାଇଁ ସୁଜାତା କାର୍ତ୍ତିକେୟନ ଏଜେଣ୍ଟ ଭଳି କାମ କରୁଛନ୍ତି ବୋଲି ବିଜେପି ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟରେ ଗତ ଏପ୍ରିଲ ମାସରେ ଅଭିଯୋଗ ହୋଇଥିଲା।